ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଯନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ବିଲ୍ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ଦାବି କରୁଥିଲେ ସମ୍ପୃକ୍ତ ଯନ୍ତ୍ରୀ। ଏ ସରକାରୀ ବାବୁ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳରେ କାର୍ଯ୍ୟାଳୟରେ କାର୍ଯ୍ୟରତ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା। ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ନେଉଥିବା ସମୟରେ ଧରିଛି। 1500 ଟଙ୍କା ଲାଞ୍ଚ ସେ ନେଉଥିଲେ। ହିନ୍ଦୋଳ ବିଜ୍ଞାପିତ ପରିଷଦ ୱାର୍ଡ ନମ୍ବର 6 ଶରଧାପୁରର ଶାନ୍ତିଲତା ବେହେରା ତାଙ୍କ ବିଲ୍ କରିବା ପାଇଁ 3000 ଟଙ୍କା ଦାବି କରିଥିଲେ। ଶାନ୍ତିଲତାଙ୍କ ପୁଅ ମାନସ ବେହେରାଙ୍କଠାରୁ ପ୍ରଥମେ 1500 ଟଙ୍କା ନେଇଥିଲେ ମଧ୍ୟ ଆହୁରି 1500 ଟଙ୍କା ଦେଲେ ଫାଇନାଲ ବିଲ୍ କରିବେ ବୋଲି ଦାବି କରିଥିଲେ ରଶ୍ମିରଞ୍ଜନ ବେହେରା। ଏହାପରେ ମାନସ ଭିଜିଲାନ୍ସରେ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ରଶ୍ମିରଞ୍ଜନ ବେହେରା ଯିଏ ରହିଛନ୍ତି, ହିନ୍ଦୋଳ ବିଜ୍ଞାପିତ ପରିଷଦର ଯନ୍ତ୍ରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ବାରମ୍ବାର ମଧ୍ୟ ଅଭିଯୋଗ ଆସୁଥିଲା, ଲାଞ୍ଚ ନେଉଛନ୍ତି ବୋଲି ଅଭିଯୋଗ ଆସୁଥିଲା। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି ଏବଂ ଏ ଯୋଜନାରେ ବିଭିନ୍ନ ଯୋଉ ଆବାସ ପ୍ରଦାନ କରାଯାଉଛି ହିତାଧିକାରୀ ମାନଙ୍କୁ, ଏଥିରେ ବହୁତ ଲାଞ୍ଚ କାରବାର ହଉଥିବା ବୋଲି ଅଭିଯୋଗ ହୋଇଥିଲା। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଯିଏ ମାନସ ବେହେରା ରହିଛନ୍ତି, ଲାଞ୍ଚ ଦେଲା ବେଳେ ତାଙ୍କୁ ଭିଜିଲାନ୍ସ କାବୁ କରୁଛି ଏବଂ ମାନସଙ୍କ ମା ଯିଏ ଶାନ୍ତିଲତା ବେହେରା ହିତାଧିକାରୀ ହଉଛନ୍ତି, ଆବାସ ଯୋଜନା ହିତାଧିକାରୀ, ତାଙ୍କର ଯେତେବେଳେ ବିଲ୍ ହେଲା, ବିଲ୍ ହେବା ପାଇଁ ସେ 3000 ଟଙ୍କା ଦାବି କରିଥିଲେ, ଫାଇନାଲ ବିଲ୍ କରିଦେବେ ବୋଲି କହିଥିଲେ। କିନ୍ତୁ ପ୍ରଥମେ ସେ 1500 ଟଙ୍କା ଅନୁରୋଧ କରିକି ଦେଇଥିଲେ ଏବଂ ଆଉ 1500 ଯୋଉ ବକେୟା ଥିଲା ନଦେଲେ ଫାଇନାଲ ବିଲ୍ କରିବେନି ବୋଲି କହିବାରୁ ସେ ବାଧ୍ୟ ହୋଇ ମାନସ ଯୋଗାଯୋଗ କରିଥିଲେ, ଅନୁଗୁଳ ଭିଜିଲାନ୍ସ ଯୋଗାଯୋଗ କରିଥିଲେ ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଏକ ଦଳ ଆସିଥିଲେ ଏବଂ ଯୋଜନା ମୁତାବକ 1500 ଟଙ୍କା ଯେତେବେଳେ ଲାଞ୍ଚ ନଉଥିଲେ, ସେ ଦେଲାବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି ଏବଂ ଯୋଉ ରାସାୟନିକ ପ୍ରଲେପ ଯୋଉ ଟଙ୍କା ସହ ଏବଂ ରଶ୍ମିରଞ୍ଜନକୁ ଗିରଫ କରିଛି ଭିଜିଲାନ୍ସ ଏବଂ ତାଙ୍କୁ ଅନୁଗୁଳ ନେଇଛି। ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ କରୁଛି। ଯାହା ସୂଚନା ମିଳିଛି, ରଶ୍ମିରଞ୍ଜନଙ୍କର ସରକାରୀ କାର୍ଯ୍ୟାଳୟ ଉପରେ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କ ଘର ଢେଙ୍କାନାଳରେ, ତାଙ୍କର ଯୋଉ ରହୁଛନ୍ତି ତାଙ୍କ ଘରେ ଢେଙ୍କାନାଳ ଆନନ୍ଦ ନଗର ଅଞ୍ଚଳରେ, ସେଠି ମଧ୍ୟ ଭିଜିଲାନ୍ସ ଖାନତଲାସୀ ଯାହା ସୂଚନା ମିଳିଛି, ଖାନତଲାସୀ ଜାରି ରହିଛି ମଧ୍ୟ।
ନିହାତି ଭାବରେ ପ୍ରତାପ, ତେବେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ ମଧ୍ୟ, ରଶ୍ମିରଞ୍ଜନ ବେହେରା ଯେହେତୁ ଭିଜିଲାନ୍ସ କାବୁ କରିଛି, ତାଙ୍କ ଟଙ୍କା ନେଲା ବେଳେ ଟଙ୍କା ସହ ତାଙ୍କୁ ଟ୍ରାପ୍ କରିଛି, ତେଣୁ ତାଙ୍କୁ ଗିରଫ କରିଛି ରଶ୍ମିରଞ୍ଜନକୁ ଏବଂ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲୁ ରହିଛି। ଯେହେତୁ ଇଏ ଟ୍ରାପ୍ ଘଟଣା, ଟଙ୍କା ନେବା ବେଳେ କାବୁ ହେଇଛି ଏବଂ ଅଭିଯୋଗ ମୁତାବକ ତାଙ୍କୁ ମଧ୍ୟ ଗିରଫ କରିଥିବା ଯାହା ସୂଚନା ମିଳିଛି। ଏବଂ ଏପଟେ ମଧ୍ୟ ତାଙ୍କର ଯେମିତିକି ଫର୍ମାଲିଟି ରହିଛି, ତାଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରିବା, ଭିଜିଲାନ୍ସ ଯାଞ୍ଚ କରିବା ଏବଂ ତାଙ୍କ ଘର ଯାଞ୍ଚ କରିବା ମଧ୍ୟ ଏପଟେ ମଧ୍ୟ ଯାଞ୍ଚ ଚାଲିଛି, ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମେ 1500 ଟଙ୍କା ନେଇଥିଲେ ଏବଂ ପରେ ଆଉ 1500 ଟଙ୍କା ନେଉଥିବା ସମୟରେ ହିଁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ପରବର୍ତ୍ତୀ।